ସାପ୍ତାହିକ ବାଇବଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ। ଆମେ ସମସ୍ତ ଭିଉଅର୍ସମାନଙ୍କୁ, ଦର୍ଶକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ନମସ୍କାର ଜଣାଉଛୁ। ଗତ ସପ୍ତାହ ଆମେ ଈଶ୍ୱରଙ୍କର ନାମ ଗୁଡ଼ିକ ଉପରେ ଆଧାରିତ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ। ଗତ ସପ୍ତାହ କେବଳ ତାର ସୂଚନା ମାତ୍ର ଆମେ ଆଉ ଶୁଣିବାକୁ ପାରିଲୁ, କିନ୍ତୁ ଆଜି ଆମେମାନେ ଈଶ୍ୱରଙ୍କର ନାମ ଗୁଡ଼ିକର ପ୍ରଥମ ନାମଠୁ ଆମେ ଆରମ୍ଭ କରିବା। ତା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ତୁମେ ଆମମାନଙ୍କୁ ଏପର୍ଯ୍ୟନ୍ତ କଢ଼େଇ ଆଣିଛ ଆଉ ତୁମର ବାକ୍ୟ ମଧ୍ୟରୁ ପ୍ରଭୁ ତୁମେ କଥା କହୁଛ। ଆଜି ମଧ୍ୟ ପ୍ରଭୁ ତୁମର ସ୍ୱର ତୁମେ ଶୁଣିବାକୁ ଦିଅ। ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାନ୍ନିଧ୍ୟ ଆମମାନଙ୍କୁ ଦିଅ। ଯେତେ ଜଣ ପ୍ରଭୁ ତୁମର ଏଇ ବାକ୍ୟ ଶୁଣିବେ, ସେଇ ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଶୀର୍ବାଦ ଯୁକ୍ତ କର। ସେ ଜୀବନକୁ ତୁମେ ପରିବର୍ତ୍ତନ କର ପ୍ରଭୁଙ୍କ, ଏବଂ ତୁମେ ସେମାନଙ୍କର ଜୀବନରେ ପ୍ରଭୁ ବାସ କର। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ବାକ୍ୟ ଶୁଣିବେ ପ୍ରଭୁ, ସେ ପ୍ରତିଟି ଜୀବନକୁ ପ୍ରଭୁ ଆଉ ପ୍ରଭୁ ତୁମର ପ୍ରେମରେ ଭରିଦିଅ ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କର, ଯେପରି ଆମେ ତୁମର ଆଗମନ ନିମନ୍ତେ ପ୍ରଭୁ ଆମେ ଯୋଗ୍ୟ ବିବେଚିତ ହେବୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନଙ୍କର ସାପ୍ତାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ଆମେ ପ୍ରତି ସପ୍ତାହ ଆମେ କରୁଛେ ଅଣ୍ଡର ଗଡ୍ସ ବ୍ୟାନର ଚ୍ୟାନେଲରେ। ଯଦି ଆପଣ ପ୍ରଥମ ଥର ଆଉ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଯେପରି ୟାକୁ ପାଇବେ, ଶୁଣିବାକୁ ପାରିବେ, ସେଥି ନିମନ୍ତେ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କର ମତାମତର ଅପେକ୍ଷାରେ ଆମେ ରହିଲୁ। ଗତ ସପ୍ତାହର ଆଉ ପ୍ରଭୁଙ୍କର ବାକ୍ୟ ଅନେକ ଶୁଣିଛନ୍ତି ଏବଂ ସେମାନଙ୍କର ନିଜ ନିଜର ମତାମତ ସେମାନେ ଜଣାଇଥିବାରୁ ସେ ପ୍ରତ୍ୟେକଙ୍କୁ ଆମେ ହୃଦୟର କୃତଜ୍ଞତା ଜଣାଉଛୁ। ଆଦି ପୁସ୍ତକ 1 ଅଧ୍ୟାୟର 1 ପଦରେ ଆରମ୍ଭ ହେଉଛି ଯେ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ତେବେ ବାଇବେଲର ପ୍ରଥମ ପୁସ୍ତକର ପ୍ରଥମ ପର୍ବର ପ୍ରଥମ ପଦରୁ ହିଁ ପରମେଶ୍ୱରଙ୍କର ନାମ ଦିଆଯାଇଛି, ଆଉ ସେଇଠାରୁ ଆମେ ଦେଖୁଛୁ ବାଇବେଲର ଆରମ୍ଭ ହେଉଛି। ଓଡ଼ିଆ ବାଇବେଲ ଯଦି ଆପଣ ଦେଖୁଛନ୍ତି, ତାହେଲେ ଓଡ଼ିଆ ବାଇବେଲର ଫୁଟ୍ ନୋଟ୍ରେ ଆଉ ଏଇ ପରମେଶ୍ୱରର ଯେଉଁ ମୂଳ ଭାଷାରୁ ଯେଉଁ ଆସିଛି, ତା ମୂଳ ଭାଷା ଦିଆଯାଇଛି। ଏବ୍ରୀ ଭାଷାରେ ୟାକୁ ଏଲୋହିମ୍ ବୋଲି କୁହାଯାଇଛି। ଏହାର ଅର୍ଥ ହେଲା ଯେ ପରମେଶ୍ୱର ଆରମ୍ଭରୁ ସେ ନିଜର ପରିଚୟ ସେ ଦେଉଛନ୍ତି, ଏଲୋହିମ୍ ବୋଲି ସେ କହୁଛନ୍ତି। ଆଉ ଏଲୋହିମ୍ ଯେ ସୃଷ୍ଟି କରିଛନ୍ତି, ଆଉ ତାକୁ ଓଡ଼ିଆ ବାଇବେଲରେ ପରମେଶ୍ୱର ବୋଲିକି ଅନୁବାଦ କରାଯାଇଛି। ଈଶ୍ୱର ତାଙ୍କର ଅନେକ ନାମ ଠାରୁ ଏଇ ଏଲୋହିମ୍ ନାମଟାକୁ ସେ ପ୍ରଥମେ ଆଉ ସେ ପ୍ରକାଶ କଲେ। ସେଥିପାଇଁ ଆମେ ଦେଖୁଛୁ ସେ ଏଲୋହିମ୍ ସେ କ'ଣ କ'ଣ ସବୁ ସେ ସୃଷ୍ଟି କଲେ, କେତେ ଦିନରେ ସୃଷ୍ଟି କଲେ, ଆଉ ତାର ସମସ୍ତ ବିବରଣ ଆମେ ଏକ ଅଧ୍ୟାୟରେ ଆମେ ଦେଖିବାକୁ ପାରୁଛୁ। ଗୋଟିଏ ପ୍ରମୁଖ ବିଷୟ ମୁଁ ଆପଣମାନଙ୍କୁ ଏଠାରେ କହିବା ପାଇଁ ଚାହୁଁଛି ଯେ ଯେଉଁ ଏଲୋହିମ୍ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, He created out of nothing. ସେ ଶୂନ୍ୟରୁ ସେ ସୃଷ୍ଟି କଲେ। ସେ ମୁଁ ଥରେ ଗୋଟିଏ ଲେଖା ପଢ଼ିଥିଲି, ଆଉ ଯେଉଁଥିରେ ଜଣେ ବୈଜ୍ଞାନିକ ଈଶ୍ୱରଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି ଆଉ ସେ ତାଙ୍କ ସହିତ ପ୍ରତିଯୋଗିତା କରିବାକୁ ଆହ୍ୱାନ କରୁଛନ୍ତି, ଆଉ କହିଲେ ଯେ ଆମେମାନେ କାହିଁକି ଈଶ୍ୱରଙ୍କୁ ଆମେମାନେ ମାନିବୁ, କାରଣ ମନୁଷ୍ୟର ଏତେ ଜ୍ଞାନ ଅଛି ଯେ ଆମମାନଙ୍କର ବିଜ୍ଞାନ ବଳରେ ଆମେମାନେ ସବୁକିଛି ଆମେ କରିପାରୁ, ଆମେମାନେ ନୂଆ ନୂଆ ବିଷୟ ଉଦ୍ଭାବନ କରିପାରୁଛୁ, ନୂଆ ନୂଆ ବିଷୟରେ ଆମେ ମଧ୍ୟ ସୃଷ୍ଟି କରିପାରୁଛୁ। ତେବେ ଈଶ୍ୱରଙ୍କର ଆମର କ'ଣ ଦରକାର ଅଛି? ତେବେ ପରମେଶ୍ୱର ସେ ବୈଜ୍ଞାନିକକୁ କହିଲେ, ତାହେଲେ ଠିକ୍ ଅଛି, ତୁମେ ମୋତେ କିଛି ନୂଆ ସୃଷ୍ଟି କରି ଦେଖାଅ ଯାହା ମୁଁ କରିନାହିଁ। ଆଉ ସେତେବେଳେ ସେ ବୈଜ୍ଞାନିକ ମାଟିରୁ ଧୂଳି କାଢ଼ିଲେ ସେ, ଆଉ ସେତେବେଳେ ପରମେଶ୍ୱର କହିଲେ, ନା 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 ନା, ଏ ଧୂଳିକୁ ମୁଁ ସୃଷ୍ଟି କରିଛି, ତୁମେ କିଛି ନୂଆ ସୃଷ୍ଟି କରିକି ଆଉ ତାକୁ କିଛି ନୂଆ କର। ବୈଜ୍ଞାନିକମାନେ ଯାହା ଉଦ୍ଭାବନ କରିଛନ୍ତି ବା ଯାହା ନିର୍ମାଣ କରିପାରୁଛନ୍ତି, ନୂଆ ନୂଆ ବିଷୟ ହୁଏତ କରୁଛନ୍ତି, କିନ୍ତୁ ସେମାନେ ଈଶ୍ୱର ସୃଷ୍ଟି କରିଥିବା ର ମେଟେରିଆଲକୁ ବ୍ୟବହାର କରୁଛନ୍ତି ସେମାନେ।
ଆଉ ଈଶ୍ୱର ଯେଉଁ ବିଷୟ ସୃଷ୍ଟି କରିଛନ୍ତି, ତାକୁ ସେମାନେ ବ୍ୟବହାର କରି ଆଉ କିଛି ନୂଆ ସେମାନେ କରିପାରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଏଭଳି କିଛି ଶକ୍ତି ନାହିଁ ବା ଏଭଳି କିଛି ଜ୍ଞାନ ନାହିଁ, ଯଦ୍ୱାରା କି ସେମାନେ କିଛି ନୂଆ ଭାବରେ ତାକୁ ସୃଷ୍ଟି କରିବେ, ଯାହା ଈଶ୍ୱରଙ୍କର ସୃଷ୍ଟି ହେଇନଥିବ। ଈଶ୍ୱର କିନ୍ତୁ ଯେତେବେଳେ ସୃଷ୍ଟି କଲେ, ସେ ଶୂନ୍ୟରୁ ସୃଷ୍ଟି କରୁଛନ୍ତି, ଯାହାକୁ ଏକ୍ସ ନିହିଲୋ ବୋଲିକି କୁହାଯାଉଛି ପାରମାର୍ଥିକ ଶବ୍ଦରେ ଏକ୍ସ ନିହିଲୋ। ଆଉ ex nihilo is a Latin phrase meaning out of nothing. କିଛି ନଥିଲା, ଏକ ଶୂନ୍ୟ ଥିଲା, ଆଉ ସେ ଶୂନ୍ୟରୁ ସେ ସୃଷ୍ଟି କଲେ। ଆଦି ପୁସ୍ତକ 1 ଅଧ୍ୟାୟର 1 ପଦ ଏବଂ 2 ପଦ ମଧ୍ୟରେ ଆମେ ଅନେକ ସମୟର ପାର୍ଥକ୍ୟ ଥିବାର ଆମେ ଅନୁମାନ କରୁଛୁ। କାରଣ ପ୍ରଥମ ପଦରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ ଆଉଟ୍ ଅଫ୍ ନଥିଙ୍ଗ। କିଛି ନଥିଲା, ଆଉ ସେ ଶୂନ୍ୟରୁ ସ୍ୱର୍ଗ ଆଉ ପୃଥିବୀ ନିର୍ମାଣ କଲେ। କିନ୍ତୁ ଦ୍ୱିତୀୟ ପଦରେ ଆମେ ଦେଖୁଛୁ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ତେବେ ଏଭଳି ଏକ ପୃଥିବୀକୁ ଆମେ ଦେଖୁଛୁ, ଯେଉଁ ପୃଥିବୀ ନିର୍ଜନ ଆଉ ଶୂନ୍ୟ ଥିଲା ବୋଲି ଲେଖା ହେଉଛି। କିନ୍ତୁ ଇଂରାଜୀରେ ଲେଖା ହେଉଛି ୱିଥାଉଟ୍ ସେପ୍ ଲେଖା ହେଉଛି, ମାନେ ତାର କିଛି ଆକାର ନଥିଲା। ଓଡ଼ିଆରେ କିନ୍ତୁ ନିର୍ଜନ ବୋଲି ଶବ୍ଦ ବ୍ୟବହାର କରାଯାଇଛି, ଜନଶୂନ୍ୟ ଥିଲା। ବାସ୍ତବିକ ଜନଶୂନ୍ୟ ଥିଲା, କାରଣ ପରମେଶ୍ୱର ସେ ପର୍ଯ୍ୟନ୍ତ ମନୁଷ୍ୟକୁ ସୃଷ୍ଟି କରିନଥିଲେ ବା କୌଣସି ପଶୁ ପକ୍ଷୀକୁ ସୃଷ୍ଟି କରିନଥିଲେ। ତେଣୁ ସେ ପୃଥିବୀ ନିର୍ଜନ ଥିଲା, କିନ୍ତୁ ୱିଥାଉଟ୍ ସେପ୍, କୌଣସି ଆକାର ମଧ୍ୟ ତାର ନଥିଲା, ଶୂନ୍ୟ ଥିଲା। ଗଭୀର ଜଳ ଥିଲା, ଆଉ ଜଳ ଅନ୍ଧକାରମୟ ଥିଲା, ଆଉ ସେ ଜଳ ଉପରେ ପରମେଶ୍ୱରଙ୍କର ଆତ୍ମା ବ୍ୟାପ୍ତ ଥିଲେ। ତେବେ ପୃଥିବୀ ଥିଲା, ଗୋଟେ ସବଷ୍ଟାନ୍ସ ଥିଲା, ଆଉ ସେ substance, out of substance now he begins to create. ସେ ପୁଣି ସୃଷ୍ଟି ଆରମ୍ଭ କରୁଛନ୍ତି ସେଇଠୁ। ସେ ପ୍ରଥମ ପଦରେ ଆଦ୍ୟର ପୂର୍ବରୁ, ମାନେ ବିଗିନିଂ ହେବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ ଆମେ ଗୋଟେ ଶୂନ୍ୟତାକୁ ଆମେ ଦେଖୁଛୁ ଆମେ। ଆଉ ପରମେଶ୍ୱର ସେଇ ଶୂନ୍ୟତାର ମଧ୍ୟରୁ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କରିବାର ସୂଚନା ଆମେ ପାଉଛୁ। କିନ୍ତୁ ଦ୍ୱିତୀୟ ପଦରେ ପୃଥିବୀ ନିର୍ଜନ ଓ ଶୂନ୍ୟ, ପୁଣି ଜଳରେ ପରିପୂର୍ଣ୍ଣ ଆଉ ଅନ୍ଧକାରଗ୍ରସ୍ତ। ତେବେ ଯାହା ସବୁ ସେ ସୃଷ୍ଟି କଲେ, ତାଙ୍କର ବାକ୍ୟ ଦ୍ୱାରା ସେ ସୃଷ୍ଟି କରିଛନ୍ତି। କେବଳ ମଣିଷକୁ ହିଁ ସେ ନିଜ ହାତରେ ଆଉ ସେ ଧୂଳିରେ, ତାର ଧୂଳିଠାରୁ ତାକୁ ସୃଷ୍ଟି କଲେ। ବାକି ସମସ୍ତ ବିଷୟକୁ ସେ ନିଜର ବାକ୍ୟ ଦ୍ୱାରା ସେ ସୃଷ୍ଟି କରିଛନ୍ତି। ତେବେ ଏଲୋହିମ୍ ଯେଉଁ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ଆଉ ତାଙ୍କର ପ୍ରଥମ ଗୁଣ ଆମେ ଦେଖୁଛୁ ଯେ he creates out of nothing. ସେ ଶୂନ୍ୟରୁ ଆଉ ସେ ସୃଷ୍ଟି କରନ୍ତି ସେ। ଆଉ ଗୋଟିଏ ପ୍ରମୁଖ ବିଷୟ ଏଇ ଏଲୋହିମ୍ ପରମେଶ୍ୱରଙ୍କ ବିଷୟରେ ଯେ ହି is ଟ୍ରାନସେଣ୍ଡେଣ୍ଟ, ସେ ଅସୀମ ଆଉ ଅପ୍ରତ୍ୟକ୍ଷ। ଟ୍ରାନସେଣ୍ଡେଣ୍ଟର ଅର୍ଥ ହେଉଛି ଯାହା ଆମମାନଙ୍କର ବୋଧର ଅଗମ୍ୟ, ବୁଝିବାର ଶକ୍ତି ବାହାରେ। ସେ ଅସୀମ, ସୀମା ବାହାରେ ସେ ଅଛନ୍ତି, ଆଉ ଅପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଆମେ ଦେଖିପାରିବା ନାହିଁ। ପରମେଶ୍ୱର ସୃଷ୍ଟିକର୍ତ୍ତା, ସେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, କିନ୍ତୁ ସେ ତାଙ୍କର ସୃଷ୍ଟି ଭିତରେ ନିଜକୁ ସୀମିତ କରି ରଖିନାହାନ୍ତି। ଯେପରି ସେ ଗଛକୁ ସୃଷ୍ଟି କଲେ, କିନ୍ତୁ ସେ ଗଛ ନୁହନ୍ତି। ସେ ସୂର୍ଯ୍ୟକୁ ସୃଷ୍ଟି କଲେ, କିନ୍ତୁ ସେ ସୂର୍ଯ୍ୟ ନୁହନ୍ତି। ସେ ସବୁ ସୃଷ୍ଟି ତାର ସୃଷ୍ଟିକର୍ତ୍ତାକୁ ଇଙ୍ଗିତ କରୁଛି। ସମସ୍ୟା ହେଉଛି ଯେତେବେଳେ ମନୁଷ୍ୟ ସୃଷ୍ଟ ବସ୍ତୁକୁ ସୃଷ୍ଟିକର୍ତ୍ତାର ମାନ୍ୟତା ଦେଇ ତାର ଉପାସନା କରିବାକୁ ଚେଷ୍ଟା କରେ। ହିନ୍ଦୀରେ ଗୋଟିଏ କଥା ଅଛି ଯେ କଣ କଣ ମେ ପରମେଶ୍ୱର ବସତେ ହେ, କଣ କଣ ମେ ଈଶ୍ୱର ହେ। ଏଇ କଥା ଅନୁସାରେ ଈଶ୍ୱର ଜଗତର ଓ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣରେ ନିଜର ସତ୍ତା ରଖିଛନ୍ତି, କାରଣ ସେ ସୃଷ୍ଟିକର୍ତ୍ତା ଓ ମନୁଷ୍ୟ ଈଶ୍ୱରଙ୍କୁ ସେଇ ସୃଷ୍ଟ ବସ୍ତୁ ମଧ୍ୟରେ ମଧ୍ୟ ପାଇଥାଏ। ପ୍ରତ୍ୟେକଟି ବିଷୟକୁ ସେ ସୃଷ୍ଟି କରିଛନ୍ତି ଏବଂ ସେ ପ୍ରତ୍ୟେକଟି ବିଷୟରେ ଈଶ୍ୱରଙ୍କର ସତ୍ତା ଅଛି।
ସେଇ କଥା କୁହାଯାଉଛି। କଣ କଣ ମେ ପ୍ରତିଟି କୋଣ ଅନୁକୋଣରେ, ପ୍ରତିଟି ବିନ୍ଦୁରେ ଆଉ ପରମେଶ୍ୱର ଅଛନ୍ତି ବୋଲି କୁହାଯାଉଛି। ଏଇ ବାକ୍ୟ ଅନୁସାରେ ଯଦି ଆମେ ଏଇ ବାକ୍ୟକୁ ଯଦି ଆମେ ସତ୍ୟ ବୋଲି ଆମେ ମାନିନେବା, ତାହେଲେ ମନୁଷ୍ୟ ଏବଂ ଅନ୍ୟ ସୃଷ୍ଟ ବସ୍ତୁମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ପଶୁମାନଙ୍କ ସହିତ ମନୁଷ୍ୟର କୌଣସି ଆଉ ପାର୍ଥକ୍ୟ ନାହିଁ। ଆମ ସମସ୍ତଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଛି ଯେ ଆମମାନେ ସେଇ ପରମେଶ୍ୱରଙ୍କ ଦ୍ୱାରା ଆମମାନେ ସୃଷ୍ଟ ହେଇଛୁ। ବାସ୍ତବିକ ଯେ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ପ୍ରତିଟି ବସ୍ତୁରେ ଯଦି ଈଶ୍ୱର ଥାଆନ୍ତି, ମାନେ ସେ ନିଜକୁ ସୀମିତ କରନ୍ତି। ସେଥିପାଇଁ ଲୋକମାନେ ସେ ବସ୍ତୁକୁ, ସେ ପଦାର୍ଥକୁ, ସେ ପ୍ରାଣୀକୁ ଆଉ ସେମାନେ ପୂଜା କରନ୍ତି ଯେ ପରମେଶ୍ୱର ସେଇ ଗଛରେ ଅଛନ୍ତି, ପରମେଶ୍ୱର ସେ ପାହାଡ଼ରେ ଅଛନ୍ତି, ପରମେଶ୍ୱର ସେଇ ମନୁଷ୍ୟ ମଧ୍ୟରେ ମଧ୍ୟ ଅଛନ୍ତି। ତ ମନୁଷ୍ୟ ନିଜକୁ ବର୍ତ୍ତମାନ ଭଗବାନ ବୋଲି କହୁଛି ସେ। କାହିଁକି ନା ପ୍ରତିଟି ମନୁଷ୍ୟର ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଇଛି, ଆଉ ପ୍ରତିଟି ମନୁଷ୍ୟ ମଧ୍ୟରେ ଈଶ୍ୱର ଅଛନ୍ତି। ପ୍ରତିଟି ପାହାଡ଼, ପର୍ବତ, ପଥରକୁ ପରମେଶ୍ୱର ସୃଷ୍ଟି କରିଛନ୍ତି, ଆଉ ସେ ପ୍ରତିଟି ପାହାଡ଼, ପର୍ବତ, ପଥରରେ, ଗଛରେ ମଧ୍ୟ ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱର ଯଦି ସେଠି ଅଛନ୍ତି, ତାହେଲେ ତାଙ୍କୁ ପୂଜା କରିବାରେ କ୍ଷତି କ'ଣ ଅଛି, ନାଇଁ କି? କିନ୍ତୁ ପ୍ରେରିତ ପାଉଲ କ'ଣ କୁହନ୍ତି? ପବିତ୍ର ବାଇବେଲ ଧର୍ମଶାସ୍ତ୍ରରେ ଲେଖା ଅଛି ରୋମୀୟ ତାର 1 ଅଧ୍ୟାୟର 20 ପଦରେ, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଏଠି ପ୍ରେରିତ ପାଉଲ ଆମମାନଙ୍କୁ କହୁଛନ୍ତି ଯେ ଜଗତର ସୃଷ୍ଟି କାଳାବଧି, ଯେଉଁ ସମୟଠାରୁ ଜଗତ ସୃଷ୍ଟି ହେଇଛି, ସେଇ ସମୟଠାରୁ ଈଶ୍ୱରଙ୍କର ଅଦୃଶ୍ୟ ଗୁଣଗୁଡ଼ିକ ଆଉ ତାଙ୍କର ଯେ ଅନାଦି ଏବଂ ଅନନ୍ତ ଶକ୍ତି ଏବଂ ତାଙ୍କର ଈଶ୍ୱରତ୍ୱ ଗୁଣ ଯେଉଁ ରହିଛି, ଆଉ ସେଗୁଡ଼ିକ କ'ଣ ହେଉଛି ନା ଏ ସୃଷ୍ଟି ବସ୍ତୁ ଗୁଡ଼ିକ ଦ୍ୱାରା ପ୍ରତୀୟମାନ ହେଉଛି। ସେଗୁଡ଼ିକ ଆମମାନଙ୍କୁ ଇଙ୍ଗିତ କରୁଛି ଯେ ମୋତେ ଜଣେ ସୃଷ୍ଟି କରିଛନ୍ତି, ମୋତେ ଜଣେ କେହି ସୃଷ୍ଟି କରିଛନ୍ତି। ତାର ଅର୍ଥ କ'ଣ ହେଉଛି ନା ସୃଷ୍ଟ ବସ୍ତୁ ଏବଂ ସୃଷ୍ଟିକର୍ତ୍ତା ଦୁହେଁ ଅଲଗା ଅଲଗା ହେବେ, ସେମାନେ ଏକ ନୁହନ୍ତି। ସୃଷ୍ଟିକର୍ତ୍ତା ସେ ବିଷୟକୁ ସୃଷ୍ଟି କଲେ, କିନ୍ତୁ ସେ ନିଜକୁ ସେ ମାନେ ସୃଷ୍ଟ ବସ୍ତୁ ମଧ୍ୟରେ ନିଜକୁ ସୀମିତ କରିନାହାନ୍ତି ବା ସାମିଲ କରିନାହାନ୍ତି। ସେ ସୃଷ୍ଟି କଲେ, ସେ ଯେ ସୃଷ୍ଟି କଲେ ସେ ଅଲଗା ଲୋକ, ଆଉ ଯାହାକୁ ସୃଷ୍ଟି କରିଛନ୍ତି ସେ ଗୋଟେ ଅଲଗା ବିଷୟ। ସେ ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟ ଈଶ୍ୱରଙ୍କ ଠାରୁ ଆମମାନେ ଅଲଗା, ଆମମାନେ ପୃଥକ। ଆମମାନେ ଈଶ୍ୱରଙ୍କ ଠାରୁ ଆମେ ଜାତ ହେଇଛୁ, କିନ୍ତୁ ଆମମାନଙ୍କର ମଧ୍ୟ ଗୋଟେ ପୃଥକ ଗୋଟେ ସ୍ଥିତି ରହିଛି। ଈଶ୍ୱରଙ୍କର ଯେଭଳି ଗୋଟେ ପୃଥକ ସ୍ଥିତି ଅଛି, ଏ ସେଲ୍ଫ ଏକ୍ଜିଷ୍ଟେଣ୍ଟ ୱାନ୍ ବୋଲି ତାକୁ କୁହାଯାଉଛି, ଯେ ସେ ସ୍ୱୟଂଜୀବୀ। ମନୁଷ୍ୟ କିନ୍ତୁ ସ୍ୱୟଂଜୀବୀ ନୁହନ୍ତି, ବା ଜଗତର ସୃଷ୍ଟି ବିଷୟ ଗୁଡ଼ିକ, ଗଛ, ପତ୍ର, ପଥର ଏସବୁ ସ୍ୱୟଂଜୀବୀ ନୁହନ୍ତି। ସେମାନେ ନିଜେ ନିଜେ ସୃଷ୍ଟି ହେଇନାହାନ୍ତି, ତାଙ୍କୁ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି। ତେବେ ସୃଷ୍ଟିକର୍ତ୍ତା ଏବଂ ସୃଷ୍ଟ ବସ୍ତୁ ମଧ୍ୟରେ ଗୋଟେ ବଡ଼ ପାର୍ଥକ୍ୟ ଆମେ ଏଠାରେ ଦେଖୁଛୁ। ପ୍ରେରିତ ପାଉଲ କହିଲେ ଯେ ସେ ସୃଷ୍ଟ ବସ୍ତୁମାନଙ୍କ ମଧ୍ୟରୁ ଈଶ୍ୱରଙ୍କର ଗୁଣଗୁଡ଼ିକ ପ୍ରତୀୟମାନ ହେଉଛି, ସେଗୁଡ଼ିକ ଆମମାନଙ୍କୁ ସ୍ପଷ୍ଟ ରୂପରେ ଆଉ ସେମାନେ ଦେଖାଉଛନ୍ତି ଯେ ଈଶ୍ୱର ସେମାନଙ୍କୁ ସୃଷ୍ଟି କରିଛନ୍ତି। ଈଶ୍ୱରଙ୍କର ଅସ୍ତିତ୍ୱକୁ ଆଉ ସେମାନେ ଜାହିର କରୁଛନ୍ତି। ଆଉ ଗୋଟିଏ ବିଷୟକୁ ଆମେ ଦୃଷ୍ଟିପାତ କରୁ ଯେ ଈଶ୍ୱର ମଧ୍ୟ ସମୟ ଓ କାଳର ଉର୍ଦ୍ଧ୍ୱରେ, କାରଣ ସେ ଆରମ୍ଭକୁ ଆରମ୍ଭ କଲେ। ଯେତେବେଳେ ବିଗିନିଂଟା ଆରମ୍ଭ ହେଲା, ଯେତେବେଳେ ଆରମ୍ଭ ହେଲା ମାନେ ସମୟକୁ ଯେତେବେଳେ ସେ ସୃଷ୍ଟି କଲେ, ଆଉ ସେଇ ଯେତେ ସମୟ ସୃଷ୍ଟି ହେଲେ ସେଇଠୁ ଆରମ୍ଭ ହେଲା। କିନ୍ତୁ ସେ ଆରମ୍ଭ କରିବା ଲୋକ ପରମେଶ୍ୱର, ସମୟକୁ ଯେ ସୃଷ୍ଟି କଲେ ସେ ପରମେଶ୍ୱର। ଆଉ ଏ ସମୟର ପୂର୍ବରୁ ତାଙ୍କର ଅସ୍ତିତ୍ୱ ଅଛି। ସେଥି ନିମନ୍ତେ ସେ କୌଣସି ସମୟ ବା କାଳର ମଧ୍ୟରେ ନିଜକୁ ସୀମିତ କରିନାହାନ୍ତି। ତାର ଅର୍ଥ ହେଉଛି କ'ଣ?
ତାଙ୍କର ଆରମ୍ଭ ନାହିଁ, ଶେଷ ମଧ୍ୟ ନାହିଁ। ଯଦି ତାଙ୍କର ଆରମ୍ଭ ନାହିଁ, ଶେଷ ମଧ୍ୟ ନାହିଁ। ସେ ଆରମ୍ଭ କଲେ ଏବଂ ସେ ଶେଷ କଲେ। ଯଦି ଗୋଟିଏ ବାକ୍ୟରେ ଯଦି ସେଇ ପରମେଶ୍ୱରଙ୍କ ବିଷୟରେ ଆମେ କହିବା, ତାକୁ ଅନାଦି ବୋଲି କୁହାଯାଉଛି ଏବଂ ତାଙ୍କୁ ଅନନ୍ତ ବୋଲି କୁହାଯାଉଛି। ଅନାଦିର ଅର୍ଥ ହେଉଛି ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ସେ ହେଉଛନ୍ତି ଅନନ୍ତ। ଯାହାର ଆରମ୍ଭ ନାହିଁ ଏବଂ ଯାହାର ଶେଷ ମଧ୍ୟ ନାହିଁ, ସେ ଅନାଦି ଏବଂ ଅନନ୍ତ ପରମେଶ୍ୱର। ତାକୁ ଏଲୋହିମ୍ ବୋଲି କୁହାଯାଉଛି। ଯିଶାଇୟ ତାର 44:6-8 ଯଦି ପଢ଼ିବେ, ମୁଁ 6 ପଦଟି ପଢ଼ୁଛି। ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଅନ୍ତ, ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ ନାହିଁ। ପ୍ରକାଶିତ 1 ଅଧ୍ୟାୟର 8 ପଦରେ, ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ଅନେକ ଭାବନ୍ତି ଯେ ଈଶ୍ୱର ଯଦି କ ଏବଂ କ୍ଷ, ତେବେ ତାଙ୍କର ଆରମ୍ଭ ଓ ଶେଷ ମଧ୍ୟ ଅଛି। କାରଣ କର ଆରମ୍ଭକୁ ବୁଝାଉଛି, କ୍ଷ ଶେଷକୁ ବୁଝାଉଛି। ତେବେ ଯଦି ପରମେଶ୍ୱର ଯଦି କ ଏବଂ କ୍ଷ, ଆରମ୍ଭ ଏବଂ ଶେଷ, ତାମାନେ ତାଙ୍କର ଆରମ୍ଭ ଅଛି ଏବଂ ଶେଷ ଅଛି ନା? ପ୍ରିୟ ବନ୍ଧୁଗଣ, ୟାର ଅର୍ଥ ଏଭଳି ନୁହେଁ। ୟାର ଅର୍ଥ ହେଉଛି ଯେ ପରମେଶ୍ୱର କୁହନ୍ତି ଯେ ଆମ୍ଭେ ଆରମ୍ଭ କରୁ, ଆମ୍ଭେ ଶେଷ ମଧ୍ୟ କରୁ। ସୃଷ୍ଟିକୁ ଆମେ ଆରମ୍ଭ କରିଛୁ, ତାମାନେ ଏ ଜଗତ ସେ ସୃଷ୍ଟି କରିଛନ୍ତି, ଏ ଜଗତର ସମୟ ସେ ଆରମ୍ଭ କରିଛନ୍ତି, ଆଉ ଏ ଜଗତର ସମୟ ମଧ୍ୟ ସରିଯାଉଛି। ଆଉ ଏ ପ୍ରକାର ଏକ ସମୟକୁ ଆମେ ଚାଲିଯିବା ଯେତେବେଳେ ଏ ଜଗତ ମଧ୍ୟ ଶେଷ ହେବ। ଏ ପୃଥିବୀ ଆଉ ରହିବ ନାହିଁ, ଏ ସୂର୍ଯ୍ୟଚନ୍ଦ୍ର ଆଉ ରହିବ ନାହିଁ, ସମୟର ଗୋଟେ ପରିସମାପ୍ତି ହେବ, ଆଉ ସେତେବେଳେ ଅନନ୍ତ କାଳ ପୁଣି ଆରମ୍ଭ ହେବ। ତେବେ ଏଇ ଅନନ୍ତ କାଳ ମଧ୍ୟରୁ ସେ ଏକ ସମୟ ସୀମା ଆରମ୍ଭ କଲେ। ଆଉ ସେଇଠି ବାଇବେଲ ଲେଖା ଅଛି ଯେ ଆଦ୍ୟରେ ପରମେଶ୍ୱର, ଇନ୍ the beginning. ଆଉ ସେ ଯେଉଁ ବିଗିନିଂଟା ପରମେଶ୍ୱର ସୃଷ୍ଟି କଲେ, ସେ ସମୟ ଏବଂ କାଳକୁ ସେ ସୃଷ୍ଟି କଲେ ସେ। ତେଣୁ ଏଇ ଯେଉଁ ଏଲୋହିମ୍ ପରମେଶ୍ୱର, ସେ ସମୟ ଏବଂ କାଳର ଚକ୍ର ମଧ୍ୟରେ ଆଉ ସେ ନାହାନ୍ତି। ସେ ସମୟ ଏବଂ କାଳର ଚକ୍ରର ବାହାରେ, ଅତି ଉର୍ଦ୍ଧ୍ୱରେ। ତାମାନେ ପୃଥିବୀର ବା ଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଆମେ ବିଷୟବସ୍ତୁ ଦେଖୁଛୁ, ଗ୍ରହ, ନକ୍ଷତ୍ର, ତାରାପୁଞ୍ଜ, ସେଗୁଡ଼ିକ ହୁଏତ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି ସେମାନେ ଅଛନ୍ତି, କିନ୍ତୁ ସମୟ ଆସିବ ଯେ ସେମାନଙ୍କର ମଧ୍ୟ ଶେଷ ହେବ। କାରଣ ଯଦି ସେମାନଙ୍କର ଆରମ୍ଭ ହେଇଛି, ବୈଜ୍ଞାନିକମାନେ ମଧ୍ୟ ମତ ଦିଅନ୍ତି ଯେ କୌଣସି ଏକ at the point of time they had beginning, ଯେ ସେମାନଙ୍କର ଗୋଟେ ଆରମ୍ଭ ଥିଲା, ଯଦିଓ ଆମେ ଜାଣିନାହୁଁ ଯେ କେବେ ତାର ଆରମ୍ଭ ଥିଲା, କିନ୍ତୁ at the point of time, ସମୟର ଏକ ସଂଖ୍ୟା ଥିଲା, ଗୋଟେ କାଳ ଥିଲା, ଏକ ନିର୍ଦ୍ଦିଷ୍ଟ ସମୟରେ ସେ ସବୁର ଆରମ୍ଭ ହେଇଥିଲା। ଯଦି ଆରମ୍ଭ ହେଇଥିଲା, ତାହେଲେ ତାର ଶେଷ ମଧ୍ୟ ଅଛି। ପରମେଶ୍ୱର ସେ ଆରମ୍ଭ ଏବଂ ଶେଷକୁ ନିଜର ନିୟନ୍ତ୍ରଣରେ ରଖନ୍ତି, ନିଜ ହାତ ମୁଠାରେ ସେ ରଖିଛନ୍ତି। ତୃତୀୟ ନିଗୂଢ଼ ବିଷୟ ଆମେ ଏଠି ଦେଖୁଛୁ ଯେ ଏଲୋହିମ୍ ଶୂନ୍ୟତା ଓ ବ୍ୟବଧାନ ମଧ୍ୟରେ ସୀମିତ ନୁହନ୍ତି। ଆଜି ମହାକାଶଚାରୀମାନେ, ମହାକାଶ ବିଜ୍ଞାନୀମାନେ ହବଲ ଟେଲିସ୍କୋପ ଦ୍ୱାରା ସେମାନେ ମହାଶୂନ୍ୟକୁ ଦେଖିପାରୁଛନ୍ତି ଏବଂ ମହାଶୂନ୍ୟ ଭିତରେ ଥିବା ଅନେକ ବଡ଼ ବଡ଼ ଯେଉଁ ତାରକାପୁଞ୍ଜ ସବୁ ରହିଛି, ଗ୍ୟାଲେକ୍ସି ଗୁଡ଼ାକ ରହିଛି, ଆଉ ତାକୁ ଲକ୍ଷ୍ୟ କରିପାରୁଛନ୍ତି। ଆଉ ଯେଉଁ ଗ୍ୟାଲେକ୍ସି ଗୁଡ଼ିକ ପରସ୍ପର ମଧ୍ୟରୁ ଲକ୍ଷ ଲକ୍ଷ ଆଲୋକ ବର୍ଷର ବ୍ୟବଧାନରେ ଅଛନ୍ତି, ଆମମାନଙ୍କର ଏଇ ଯେଉଁ ସାଧାରଣ ଆଖିରେ ଯାହାକୁ ଆମେ ଦେଖିପାରିବା ନାହିଁ, ଆଉ ଏଇ ହବଲ ଟେଲିସ୍କୋପ ଦ୍ୱାରା ସେମାନେ ସେଗୁଡ଼ିକ ଦେଖିବାକୁ ପାରୁଛନ୍ତି ସେମାନେ। ଆଉ ସେମାନେ ତାର ଦୂରତାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି, ଆଉ କେତେ ଦୂର ହେବ ସେଇଟା ଆଉ କିଲୋମିଟର, ବର୍ଗ କିଲୋମିଟର ହିସାବରେ ଆଉ ଗଣନା କରାଯାଏ ନାହିଁ। ଆଲୋକର ଗତିକୁ ନେଇକି ତାର ଗତି, ତାର ଦୂରତାକୁ ନିରୂପଣ କରାଯାଏ, ଆଉ ତାକୁ ଆଲୋକ ବର୍ଷ ବୋଲି କୁହାଯାଉଛି। ତେବେ ଲକ୍ଷ ଲକ୍ଷ ଆଲୋକ ବର୍ଷର ବ୍ୟବଧାନ ରହିଛି। ଚିନ୍ତା କରନ୍ତୁ, ଯେଉଁ ପରମେଶ୍ୱର ଏ ମହାଶୂନ୍ୟକୁ ସେ ସୃଷ୍ଟି କଲେ, ଆଉ ଏ ମହାଶୂନ୍ୟ ଭିତରେ ଏତେ ତାରକାପୁଞ୍ଜ, ଏତେ ଯେଉଁ ନକ୍ଷତ୍ରମାଳା ସବୁ ରହିଛି, ଆଉ ପ୍ରତ୍ୟେକ ନକ୍ଷତ୍ର ପରସ୍ପର ଠାରୁ ଆଉ ଲକ୍ଷ ଲକ୍ଷ ଆଲୋକ ବର୍ଷର ଦୂରତା ବ୍ୟବଧାନରେ ସେମାନେ ଅଛନ୍ତି। ଆଉ ସେଇ ପରମେଶ୍ୱର ତାହାର ଉର୍ଦ୍ଧ୍ୱରେ ଅଛନ୍ତି। ସେଇ ବ୍ୟବଧାନ, ସେଇ ଶୂନ୍ୟତା ଈଶ୍ୱରଙ୍କୁ ସଙ୍କୁଚିତ କରିପାରୁନାହିଁ, ଈଶ୍ୱରଙ୍କୁ ସୀମିତ କରିପାରୁନାହିଁ। ଆଉ ଏଇ ଶୂନ୍ୟତା ଭିତରେ, ଏ ଶୂନ୍ୟ ମଣ୍ଡଳରେ ଏ ପୃଥିବୀ ମଧ୍ୟ ଝୁଲୁଛି, ମହାଶୂନ୍ୟରେ ଝୁଲୁଛି। ଚିନ୍ତା କରନ୍ତୁ ଯେ ପୃଥିବୀକୁ କୌଣସି ଠେସ ଦେଇକି ତାକୁ ଅଟକେଇକି ରଖାଯାଇ ନାହିଁ ବା ଦଉଡ଼ି ବାନ୍ଧିକି ତାକୁ ଝୁଲେଇ ଦିଆଯାଇ ନାହିଁ। ମହାଶୂନ୍ୟରେ ସେଇଟା ମଧ୍ୟ ଝୁଲୁଛି, ଯେମିତି ଅନ୍ୟ ଆଉ ତାରାପୁଞ୍ଜ ଗୁଡ଼ିକ ଝୁଲୁଛନ୍ତି। ସେଇ ପରମେଶ୍ୱର କୌଣସି ସୃଷ୍ଟି ମଧ୍ୟରେ ସୀମିତ ନୁହନ୍ତି। ସେଇ ପରମେଶ୍ୱର କୌଣସି ସମୟ ଏବଂ କାଳର ଚକ୍ର ମଧ୍ୟରେ ସୀମିତ ନୁହନ୍ତି। ସେଇ ପରମେଶ୍ୱର ଦୂରତା, ବ୍ୟବଧାନ ଏବଂ ଶୂନ୍ୟତା ମଧ୍ୟ ତାକୁ ସୀମିତ ଏବଂ ସଙ୍କୁଚିତ କରିପାରେ ନାହିଁ। ସେ ଏସବୁର ଉର୍ଦ୍ଧ୍ୱରେ ଅଛନ୍ତି। ପରମେଶ୍ୱର ମହାଶୂନ୍ୟର ଉତ୍ପତ୍ତି ପୂର୍ବରୁ ସେ ଅଛନ୍ତି, ଆଉ ସେ ସୃଷ୍ଟି, ସମୟ ଆଉ ବ୍ୟବଧାନ ମଧ୍ୟରେ ସୀମିତ ନୁହନ୍ତି, କିନ୍ତୁ ତାର ଅନେକ ଉର୍ଦ୍ଧ୍ୱରେ ଅଛନ୍ତି। ସେ ହେଉଛନ୍ତି ଏଲୋହିମ୍, ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ଟ୍ରାନ୍ସେଣ୍ଡେଣ୍ଟ, ଯେ ଆମମାନଙ୍କର ଚିନ୍ତାର ବାହାରେ, ସେ ଅପ୍ରତ୍ୟକ୍ଷ, ସେ ଅସୀମ ଅଟନ୍ତି। କିନ୍ତୁ ଠିକ୍ ସେଇ ସମୟରେ ମଧ୍ୟ ସେ ଏଲୋହିମଙ୍କ ବିଷୟରେ ଲେଖାଯାଉଛି, ହି is ଇମାନେଣ୍ଟ, ଯେ ସେ ପରିବ୍ୟାପ୍ତ ଅଛନ୍ତି। ସେ ସବୁ ଜାଗାରେ ଏକା ସମୟରେ ସେ ପରିବ୍ୟାପ୍ତ ଅଛନ୍ତି। He is immanent, Elohim is immanent. ସେ ଅଛନ୍ତି, ବର୍ତ୍ତମାନ ଅଛନ୍ତି। ଯିରିମିୟ ଭାବବାଦୀ ଈଶ୍ୱରଙ୍କ ବିଷୟରେ କ'ଣ କୁହନ୍ତି ଦେଖନ୍ତୁ। ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୋହୁଁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବା, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ଯିରିମିୟ 23 ଅଧ୍ୟାୟ 23 ଏବଂ 24 ପଦରେ ସଦାପ୍ରଭୁ ସେ ନିଜ ବିଷୟରେ କହୁଛନ୍ତି, ଆମ୍ଭେ କ'ଣ ନିକଟର ପରମେଶ୍ୱର ଆଉ ଦୂରର ପରମେଶ୍ୱର ନୋହୁଁ? ସେ ନିକଟର ପରମେଶ୍ୱର ଏବଂ ଦୂରର ପରମେଶ୍ୱର। ସେ ଆମମାନଙ୍କର ଏଇ ଓଡ଼ିଶାରେ ରହୁଥିବା ଲୋକମାନଙ୍କର ମଧ୍ୟ ପରମେଶ୍ୱର, କାରଣ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଯେଉଁମାନେ ଆମେରିକାରେ ଅଛନ୍ତି, ଯେଉଁମାନେ ଆଫ୍ରିକାରେ ଅଛନ୍ତି, ଏହି ସମୟରେ ସେମାନଙ୍କ ସହିତ ମଧ୍ୟ ଅଛନ୍ତି। ଯେଉଁମାନେ ଚନ୍ଦ୍ରପୃଷ୍ଠରେ ଅଛନ୍ତି, ମଙ୍ଗଳ ଗ୍ରହରେ ଅଛନ୍ତି ବା ଆଉ ଯେକୌଣସି ଗ୍ୟାଲେକ୍ସିରେ ଥାଆନ୍ତୁ ନା କାହିଁକି, ପରମେଶ୍ୱରଙ୍କର ଉପସ୍ଥିତି ସେଇଠି ମଧ୍ୟ ଅଛି। ଦାଉଦ କହିଲେ, ଯଦି ମୁଁ ସମୁଦ୍ରର ଗଭୀର ସ୍ଥାନକୁ ଚାଲିଯାଏ, ସେଇଠି ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ଯଦି ସୂର୍ଯ୍ୟକୁ ଚାଲିଯିବେ, ସେଇଠି ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ସେଥିପାଇଁ ସେ କୁହନ୍ତି, ଆମ୍ଭେ ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ଥାଉ। He is immanent God. ତାଙ୍କର ଉପସ୍ଥିତି ସବୁ ଜାଗାରେ ରହିଛି। ପରମେଶ୍ୱରଙ୍କୁ ସେ ଉଭୟ ଅସୀମ, ଅପ୍ରତ୍ୟକ୍ଷ ଏବଂ ପରିବ୍ୟାପ୍ତ ବୋଲିକି ସେ ପ୍ରକାଶ କରୁଛନ୍ତି। ସେ ପ୍ରତ୍ୟେକ ଲୋକଙ୍କର ନିକଟରେ ଅଛନ୍ତି। ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଈଶ୍ୱରଙ୍କର ଚକ୍ଷୁ ଆପଣଙ୍କୁ ଦେଖିପାରୁଛି। ସେ ମାନେ ପରମେଶ୍ୱର କୁହନ୍ତି, ଏ ପ୍ରକାର କୌଣସି ଗୁପ୍ତ ସ୍ଥାନ ନାହିଁ ଯାହା ପରମେଶ୍ୱରଙ୍କର ଚକ୍ଷୁ ନିରୀକ୍ଷଣ କରିନପାରେ। ସେ ସବୁ ଜାଗାକୁ ଦେଖିପାରନ୍ତି, ସବୁ ଲୋକକୁ ବୁଝିପାରନ୍ତି, ସବୁ ଲୋକର ସମସ୍ୟାକୁ ସେ ଜାଣିପାରନ୍ତି। ସବୁ ପ୍ରକାର ଉପସ୍ଥିତି ମଧ୍ୟରେ ସେ ବିଦ୍ୟମାନ ଏବଂ ସବୁ ସ୍ଥାନରେ ସେ ପରିବ୍ୟାପ୍ତ। ଆଦି ପୁସ୍ତକ 1 ଅଧ୍ୟାୟ 6ରୁ 8 ପଦରେ, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଏକ୍ସପାନ୍ସ ବୋଲିକି ଇଂରାଜୀରେ ଲେଖା ହେଉଛି, ଓଡ଼ିଆରେ ତାକୁ ଶୂନ୍ୟ ବୋଲିକି କୁହାଗଲା। ଆଉ ପରମେଶ୍ୱର ଗୋଟେ ଶୂନ୍ୟ ଜାତ ହେବା ପାଇଁ ସେ କହିଲେ। ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ, ତହିଁରେ ସେହି ରୂପ ହେଲା। ମାନେ ଜଳରେ ପରିପୂର୍ଣ୍ଣ ଥିଲା ପୃଥିବୀ, ସେଇ ଜଳକୁ ଦୁଇ ଭାଗ କରିଦେଲେ। କିଛି ଜଳ ସେଇ ଶୂନ୍ୟର ଅଧସ୍ଥ ସ୍ଥଳକୁ ଚାଲିଗଲା, ଆଉ କିଛି ଜଳ ଉର୍ଦ୍ଧ୍ୱକୁ ଚାଲିଗଲା।
ଉପରକୁ ଚାଲିଗଲା ଆଉ କିଛି ତଳକୁ ଚାଲିଗଲା। ତହିଁରେ ସେହି ରୂପ ହେଲା। ଆଉ ପରମେଶ୍ୱର ସେଇ ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ଏଇଠି ପରମେଶ୍ୱର ସେ ଶୂନ୍ୟକୁ ଆଉ ନିର୍ମାଣ କଲେ। ଏଠି ଆମେ ଦେଖୁଛୁ ଯେ କିଛି କ୍ରିୟାବାଚକ ଆକ୍ସନ୍ ଶବ୍ଦକୁ ଆମେ ଦେଖୁଛୁ। ପରମେଶ୍ୱର କହିଲେ, He said something, he can speak. ସେ ନିର୍ମାଣ କଲେ, he can create, he can make something new. ଆଉ ସେ ନାମ ଦେଉଛନ୍ତି। କ'ଣ ନାମ ଦେଲେ? ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ତାର ଅର୍ଥ କ'ଣ ନା ପରମେଶ୍ୱର ସେ ବର୍ତ୍ତମାନ କ୍ରିୟାଶୀଳ ଅଟନ୍ତି, ସେ କାର୍ଯ୍ୟ କରୁଛନ୍ତି। He is very active in creation now. ସେ କହିପାରୁଛନ୍ତି, ନିର୍ମାଣ କରିପାରୁଛନ୍ତି ଏବଂ ସେ କିଏ କେଉଁ ପ୍ରକାର ଲୋକ ତାକୁ ନାମ ଦେଉଛନ୍ତି ସେ। ଆଉ ଶୂନ୍ୟକୁ ସେ ନିର୍ମାଣ କଲେ ଏବଂ ସେ ମଧ୍ୟ ନିର୍ମାଣ କଲେ। ସେ ସବୁ ସ୍ଥାନରେ ପରିବ୍ୟାପ୍ତ। ଆଦି ପୁସ୍ତକ ତାର 3:8 ପଦରେ ଲେଖା ଅଛି ଯେ ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନ ଗମନାକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥର ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଏଇଠି ପରମେଶ୍ୱରଙ୍କୁ ଆମେ ଗୋଟିଏ ଦିଗରେ ଦେଖୁଛୁ ଯେ ସେ ସ୍ୱର୍ଗ ଏବଂ ମର୍ତ୍ତ୍ୟରେ ପରିବ୍ୟାପ୍ତ। ସେ ଇନ୍ the same time, ଏକା ସମୟରେ ତାଙ୍କର ଉପସ୍ଥିତି ଆଉ ସବୁ ଜାଗାରେ ଅଛି ସେ। କିନ୍ତୁ 3:8 ପଦ ଲେଖା ଅଛି ଯେ ସେ ଏଦନ ଉଦ୍ୟାନ ମଧ୍ୟକୁ ଦିନାବସାନ ସମୟରେ, ମାନେ ଯେତେବେଳେ ସନ୍ଧ୍ୟା ସମୟ ହେଉଛି, at the cool of the hour ବୋଲିକି ଇଂରାଜୀରେ ଲେଖା ହେଉଛି, ଥଣ୍ଡା ଯେତେବେଳେ ପଡ଼ିଲା ଆଉ ଦିନ ଯେତେବେଳେ ଗଡ଼ିଗଲା, ଆଉ ଏ ସନ୍ଧ୍ୟା ସମୟରେ ଉଦ୍ୟାନ ମଧ୍ୟରେ କିଏ ଘୁରି ବୁଲୁଛନ୍ତି? ପରମେଶ୍ୱର। ସେ ଗମନାଗମନ କରୁଛନ୍ତି। ସେ ସଦାପ୍ରଭୁ ପରମେଶ୍ୱର ସେ ଉଦ୍ୟାନରେ ଗମନାଗମନ କରୁଛନ୍ତି। He became limited to the Garden of Eden now. ଯେଉଁ ପରମେଶ୍ୱର ସ୍ୱର୍ଗରେ ମର୍ତ୍ତ୍ୟରେ ଏକା ସହିତ ସେ ନିଜକୁ ପରିବ୍ୟାପ୍ତ କରୁଛନ୍ତି, ଆଉ ଏଇଠି ଆମେ ଦେଖୁଛୁ ସେ ନିଜକୁ ଆଉ ଏଦନ ଉଦ୍ୟାନ ମଧ୍ୟରେ ସେ ଗମନାଗମନ କରୁଛନ୍ତି। And now he is taking one step after another step. ଗୋଟିଏ ପରେ ଗୋଟିଏ ସେ ପାଦ ପକେଇ ପକେଇ ସେ ଏଦନ ଉଦ୍ୟାନରେ ହବା ଏବଂ ଆଦମଙ୍କ ସହିତ ସେ ଗମନାଗମନ କରୁଛନ୍ତି ସେ। ତାମାନେ କ'ଣ? ସେ ଅନନ୍ତ ଅସୀମ ପରମେଶ୍ୱର ନିଜକୁ ସୀମିତ ମଧ୍ୟ ସେ କରିପାରନ୍ତି because of his immanency, the characteristics of immanency. ତାଙ୍କର ଯେ ପରିବ୍ୟାପ୍ତ ହେବାର ଯେଉଁ ଗୁଣ ରହିଛି, ସେ ନିଜକୁ ବ୍ୟବଧାନ ମଧ୍ୟରେ ସେ ନିଜକୁ ହଜେଇ ଦେଇପାରନ୍ତି। ଇନ୍ the same time ଯେତେବେଳେ ମୁଁ ଏବଂ ଆପଣ ତାଙ୍କୁ ଆମେ ଖୋଜୁ, ମୁଁ ଏବଂ ଆପଣମାନେ ଯେତେବେଳେ ତାଙ୍କୁ ଆମେ ଡାକୁ, ପ୍ରାର୍ଥନା କରୁ, ସେହି ସମୟରେ ତାଙ୍କର ଉପସ୍ଥିତି ଆମମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟରେ ଆଉ ଦେଖାଦିଏ। ସେ ନିଜକୁ ପ୍ରକାଶ କରନ୍ତି and he limits himself just to avail to ourself. ଆମମାନଙ୍କୁ ଦେଖା ଦେବା ନିମନ୍ତେ, ଆମମାନେ ଯେପରି ତାଙ୍କୁ ଜାଣିବା, ଆମମାନେ ଯେପରି ତାଙ୍କୁ ଆମମାନେ ଆଉ ରିଲେଟ୍ କରିବା, ସମ୍ପର୍କ ସ୍ଥାପନ କରିପାରିବା, ଆଉ ସେଥିପାଇଁ ସେ ନିଜକୁ ସୀମିତ କରିପାରନ୍ତି। ସେ ସମୟ ମଧ୍ୟକୁ ସେ ନିଜକୁ ଆଣିପାରନ୍ତି। ସେଥିପାଇଁ ଗାଲାତୀୟ 4 ଅଧ୍ୟାୟର 4 ପଦ ଲେଖା ଅଛି ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପରମେଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ସେ କାଳର ମଧ୍ୟକୁ ଆସିଲେ, ସମୟ ମଧ୍ୟକୁ ଆସିଲେ, ଆଉ ସେ ସମୟ ମଧ୍ୟରେ ନିଜକୁ ସୀମିତ କରିପାରିଲେ। ସେ ବ୍ୟବସ୍ଥା ମଧ୍ୟକୁ ଆସିଲେ ଆଉ ବ୍ୟବସ୍ଥାର ଅନ୍ତର୍ଗତ ହେଲେ ସେ। He lived under law. ପରମେଶ୍ୱର ସେ ଏଲୋହିମ୍ ପରମେଶ୍ୱର। ଆଉ ସେଇ ପରମେଶ୍ୱର ଯଦିଓ ତାଙ୍କର ମାନେ ଅସୀମତାକୁ ଆମେ ଦେଖୁଛୁ, ଅପ୍ରତ୍ୟକ୍ଷ ଗୁଣକୁ ଦେଖୁଛୁ, ଶକ୍ତିଯୁକ୍ତ ବିଷୟ ଗୁଡ଼ିକୁ ଦେଖୁଛୁ, ତଥାପି ସେ ଆମମାନଙ୍କ ମଧ୍ୟରେ ଆଉ ଅଛନ୍ତି, ଏହି ସମୟରେ ଅଛନ୍ତି। କାରଣ ସେ ଆମମାନଙ୍କ ସହିତ, ଆପଣଙ୍କ ସହିତ ଆଉ ଏକ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି। ଆଉ ସେ ପ୍ରତିଦିନ ସେ ଆପଣଙ୍କ ସହିତ ଆଉ ଦେଖା କରିବା ପାଇଁ ସେ ଆସନ୍ତି। ଯଦି ଆମେମାନେ ଚାହିଁବା, ସେ ଏଲୋହିମ୍ ପରମେଶ୍ୱରଙ୍କୁ ଅଧିକ ଆମେ ଜାଣିପାରିବା ଆମେ, କାରଣ ସେ ନିଜକୁ ପ୍ରକାଶ କରୁଛନ୍ତି। ଆଉ ସେ ଯେହେତୁ ନିଜକୁ ପ୍ରକାଶ କରୁଛନ୍ତି, ସେ ପରମେଶ୍ୱରଙ୍କୁ ଜାଣିବାର ଆବଶ୍ୟକ ରହିଛି। ଯଦି ସେ ପ୍ରକାଶ କରିନଥାନ୍ତେ, ଆମମାନେ ହୁଏତ ତାଙ୍କୁ ଜାଣିନଥାନ୍ତୁ। କିନ୍ତୁ ଆରମ୍ଭରୁ ହିଁ ଆଉ ସେ ନିଜକୁ ପ୍ରକାଶ କରୁଛନ୍ତି ଯେ ସେ ଏଲୋହିମ୍, ସେ ପରମେଶ୍ୱର ଅଟନ୍ତି, ଆପଣଙ୍କର ପରମେଶ୍ୱର ଅଟନ୍ତି, ମୋର ପରମେଶ୍ୱର ଅଟନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ନିଜକୁ ଏଲୋହିମ୍ ଭାବରେ ତୁମେ ପ୍ରକାଶ କଲ। ତୁମେ ସର୍ବଶକ୍ତିମାନ, ସମସ୍ତ ବିଷୟର ସୃଷ୍ଟିକାରୀ ପରମେଶ୍ୱର। ଆଉ ତୁମେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆହୁରି ନୂଆ ଭାବରେ ସୃଷ୍ଟି କରିବା ପାଇଁ ଚାହୁଁଛ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟର 17 ପଦରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆଉ ସେମାନଙ୍କୁ ଆଉ ନୂତନ ସୃଷ୍ଟି ତୁମେ କରିଥାଅ। ପ୍ରଭୁ, ତୁମେ ସୃଷ୍ଟିକାରୀ ପରମେଶ୍ୱର, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ନୂତନ ଭାବରେ ପ୍ରଭୁ ସୃଷ୍ଟି କରୁଛ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ଯେତେ ଜଣ ପ୍ରଭୁ ଆଜି ଏ ବାକ୍ୟ ଶୁଣୁଛନ୍ତି, ସେ ପ୍ରତ୍ୟେକଙ୍କର ଜୀବନରେ ତୁମେ କାର୍ଯ୍ୟ କର। ଯଦି ସେମାନଙ୍କର ପୁରାତନ ସ୍ୱଭାବ ରହିଛି, ପୁରାତନ ଜୀବନ ରହିଛି, ପ୍ରଭୁ ସେମାନଙ୍କୁ ନୂଆ ଭାବରେ ତୁମେ ଗଢ଼ି ତୋଳ ପ୍ରଭୁ, ଏବଂ ତୁମକୁ ଜାଣିବା ନିମନ୍ତେ ପ୍ରଭୁ ଓ ସେମାନଙ୍କର ନିକଟରେ ତୁମେ ପ୍ରକାଶିତ ହୁଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।